ଭାଇ ପାଇଁ ଆଜି ଆମେ ଆଖଡ଼ା ଖେଳ ଦେଖାଉଛୁ। ଭାଇର ଶେଷ ଯାତ୍ରା ଆଜି ଆମେ ଏଭଳି ଢଙ୍ଗରେ କରିବୁ ଯେମିତି ଈଶ୍ୱର ବି ସ୍ୱର୍ଗରେ ଥାଇ ଦେଖି କହିବେ, ଯଦି ମୁଁ ବି ମର୍ତ୍ତ୍ୟପୁରକୁ ଯିବି ଆଉ କୋଉ ମାର କୋଳରେ ଜନ୍ମ ନେବି, ତାହେଲେ ମୁଁ ଦେବାଶିଷ ପରିବାରରେ ହିଁ ଜନ୍ମ ନେବି। ଆଜି ସ୍ୱର୍ଗରେ ଥାଇ ଈଶ୍ୱର ବି ଦେଖୁଥିବେ, ମନୁଷ୍ୟ ଭଳି ମନୁଷ୍ୟଟେ ମୁଁ ସୃଷ୍ଟି କରିଛି, ଯାହାର ନାଁ ହେଉଛି ଦେବାଶିଷ, ଆଉ ଯାହା ପାଇଁ ଏ ବିଶାଳ ଜନସମୁଦ୍ର ଆଜି ତାର ଶେଷ ଯାତ୍ରାରେ ସହଭାଗୀ ହୋଇ ଠିଆ ହୋଇଛି। କିଏ ମୃଦଙ୍ଗ ଢୋଲ ବଜାଉଛି ତ କିଏ ଏଠି ଆଖଡ଼ା ଖେଳ ପ୍ରଦର୍ଶନ କରୁଛି, ସବୁ କେବଳ ଦେବାଶିଷ ପାଇଁ। ଆଜି ତାର ଶେଷ ଯାତ୍ରା ପାଲଟିଛି ଏଭଳି ଏକ ଯାତ୍ରା ଯେଉଁଠାରେ ଆଖିରେ ଲୁହ ଅଛି, ଆଜି ଲୋକଙ୍କ ମନରେ ଆନନ୍ଦ ବି ଅଛି। କାରଣ ସେ ଆନନ୍ଦ ହେଉଛି ଖୁସିର। ଖୁସିର ଏଥିପାଇଁ କାରଣ ଦେବାଶିଷ ଯେଉଁଭଳି ଦେଶ ପାଇଁ ଶହୀଦ ହୋଇଯାଇଛି, ସେ ଭାଗ୍ୟ ବହୁତ କମ୍ ଲୋକଙ୍କୁ ହିଁ ମିଳେ, ଆଉ ଯେଉଁ ଭାଗ୍ୟ ଆଜି ଦେବାଶିଷଙ୍କୁ ମିଳିଛି। ଗାଁର ଭାଇ ଭାଉଜମାନେ, ଗାଁର ଛୋଟ ଛୋଟ ପିଲାମାନେ, କିଏ ହାତରେ ତିରଙ୍ଗା ଧରିଛି, କିଏ ଫୁଲ ପକାଉଛି, କିଏ ହାତରେ ମହମବତୀଟିଏ ଜାଳି ସେଇଠାରୁ ହିଁ ନିବେଦନ କରୁଛି ଦେବାଶିଷଙ୍କ ଆତ୍ମାର ସଦ୍ଗତି ପାଇଁ। ଜନସମୁଦ୍ର ସତରେ ଏଭଳି କିଛି ରୂପ ନେଇଛି ଯେଉଁ ରୂପରେ ବୋଧହୁଏ ସମସ୍ତେ ଆଜି ଦେବାଶିଷଙ୍କୁ ଈର୍ଷା କରୁଥିବେ। ହେଲେ ଦେବାଶିଷ କୋଟିଏରେ ଗୋଟିଏ। ସମସ୍ତଙ୍କ ଆଖିରେ ଆଜି ଲୁହ ଦେବାଶିଷଙ୍କ ପାଇଁ, ଆଉ ତା ସହିତ ସମସ୍ତେ ମନରେ କେବଳ ଗୋଟିଏ ହିଁ ଉନ୍ମାଦନା ନେଇ ଅଛନ୍ତି, ଆମ ଦେବାଶିଷ ଭାଇ ଆମ ଗାଁ, ଆମ ଅଞ୍ଚଳ ୟା ନାଁ ଆଉ ୟା ଟେକକୁ ରଖିଦେଇ ଗଲେ। ଆମେ ଯଦି ଆଜି ସୁରକ୍ଷିତ ଅଛୁ, କେବଳ ଦେବାଶିଷ ଭାଇଙ୍କ ପାଇଁ ଅଛୁ। ଯେବେ ଯେବେ ଦେଶରେ ତ୍ୟାଗ ଆଉ ବଳିଦାନ କଥା ଉଠିବ, ଯେବେ ବି ରାଜ୍ୟରେ ଦେଶ ପାଇଁ ବଳିଦାନ ପାଇଁ ଆହ୍ୱାନ ମଗାଯିବ, ରକ୍ତ ମଗାଯିବ, ସେବେ ସେବେ ଉଦାହରଣ ପାଇଁ ଦେବାଶିଷ ଭାଇଙ୍କ ନାଁ ଆସିବ, କାହିଁକି ନା ଦେଶ ପାଇଁ ସେ ନିଜ ପ୍ରାଣବଳିକୁ ବି ଦେଇ।